ଗୁଡ୍ ଇଭିନିଂ ଗାଇଜ୍, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି 3 ତାରିଖ, ସଟରଡେ, ଆଉ ଏବେ ଇଭିନିଂ ହେଲାନ, 6 ଉପରେ ହେଇଗଲାନ। ଆଉ ମୁଇଁ ଏଇଟା ବାହାରିଛେ ବାପା ସାଙ୍ଗେ ଟିକେ ମାର୍କେଟ, ଆମର ଲୋକାଲ୍ ମାର୍କେଟ ଯିବା ଲାଗି। ଯାହା ଯାହା ଅର୍ଡ଼ର ଦେବାର ଅଛି ସେଟା ମାନେ ଦେମା। ଆଉ ମୋର ଲେହେଙ୍ଗା ଦେଇଥିଲି ସିଲାବା ଲାଗି, ତ ସେଟା ଆଣିଯିମି। ଆଉ ଯାହା ବି କିଛି ସାମାନ ବାକି ଅଛି ସେଟା ମାନେ ନେଇକିନା ଆସ୍ମା। ତ ଚାଲୁନ୍, ଆପଣମାନେ ବି କେ ବି ମୁଁ ମୋର୍ ସାଙ୍ଗେ ନେମି, ମୁଇଁ କାଣା କାଣା ସପିଂ କରୁଛେଁ, ଫେର୍ କାଣା କାଣା କରୁଛେଁ, ଆପଣମାନଙ୍କର ସାଙ୍ଗେ ବି ସେୟାର କରମି। ତ ମା ଏବେ ଚା ବସଉଛନ୍, ସେଥିଲାଗି ଆମେ ଅଟକିଛୁ ଆଉ ଚା ପିଇକିନା ଏବେ ବାହାରମା। ତ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ଏଇଟା ମୋର ରିକ୍ୱେଷ୍ଟ, ମୋର୍ ସାଙ୍ଗେ ଯୋଡ଼ିକିନା ରହୁନ୍। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ସୋ ଫ୍ରେଣ୍ଡସ୍, ଏଟା ଦେଖୁନ୍, ବାହାରେ ଏଟା ଟାଇଲ୍ କାମ ଚାଲିଛେ, ପାର୍କିଂ ଟାଇଲ୍ ଫାଇଲ୍ ଲଗା ହଉଛେ ଆଉ ଯେନ୍ ସାଇଡ୍ ପିଣା କରାହେଇଛେ ନା, ସେନ ଫେର୍ ଲଗା ହଉଛେ। ତ ଏନ ଦେଖୁନ୍, ସବୁ ଟାଇଲ୍ସ ଫାଇଲ୍ସ ମାନେ ଫଡ଼ା ଫୁଡ଼ି ଚାଲିଛେ। ତ ଏଟା ଚା ଚୁଇ ପିଇ ସାରିଲା ପରେ ଆମେ ବାହାରୁଛୁ ଏଟା। ତ ଘର ଆଡ଼େ ବି ୱାଲ୍ ଟାଇଲ୍ସ ଫାଇଲ୍ସ ସବୁ ଲଗାଇଛେ। ଏନ ବି ଦୁଇ ପ୍ରକାର ଟାଇଲ୍ସ ଲଗାଇଛେ, ମାନେ ବହୁତ କମ୍ ଜାଗାରେ ଯେତେ ପ୍ରକାର ଟାଇଲ୍ସ ଲଗା ହେଇଛି ମାନେ କହୁନି। ତ ଆପଣମାନେ ଦେଖିଲେ ଜାଣିବେ ପୁରାପୁରି ଭଲସେ। ତ ମୁଇଁ ଆପଣମାନଙ୍କୁ କେବେ ବି ନାଇଁ ଦେଖାବାର, ଦେଖାଲେ ଜାଣିବେ। ତ ଆମେ ଏଇଟା ବାହାରଲୁ। ଦେଖୁନ୍ ନା, କେତେ ପ୍ରକାର କଟ୍ ପିସ୍ ଅଛି, ଆପଣ ଦେଖିପାରିବେ। ଆଉ ଯେନ୍ଟା ରହିଯାଇଛି ସେଟା ତ ଫିରାଯିବା। ତ ବାପା ଟିକେ ଏଇଟା ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍ ଆଉ ସେଥିର୍ଲାଗି ମୁଇଁ ଏଇଟା ୱେଟ୍ କରିଛେଁ। ତ ଆମେ ଏଇଟା ଯିମା ଏବେ ଧୀରେ ଧୀରେ ବାହାରକେ ବାହାରି ଆସୁଛୁ ନା। ଦେଖୁନ୍, ଏଇଟା କେତେ ମସ୍ତ ଦେଖାଯାଉଛି ନା। ଦେଖୁନ୍, ଆପଣମାନେ କହିବେ କମେଣ୍ଟ ବକ୍ସରେ କେନ୍ତା ଲାଗୁଛି ଯେ, ଆଉ ୱାଲ୍ ଟାଇଲ୍ସ କେନ୍ତା ଲାଗୁଛି ସେଟା ବି ମୋତେ କମେଣ୍ଟ କରିକିନା ଜଣାବେ। ତ ଦେଖୁନ୍, ଏ ଡିଜାଇନର କରାହେଇଛି ସାଇଡ୍ ଯେନ୍ ପିଣ୍ଢା ମାନେ ଅଛି ସେଟା ବି। ତ ଆଉ ଏଇଟା ହେଉଛି ଆମର ପାର୍କିଂ ଟାଇଲ୍, ଯେନ୍ଟା ଆମେ ଚୁଜ୍ କରିଥିଲୁ। ଆଉ କେନ୍ତା ଲାଗୁଛି ଟାଇଲ୍ସ ମାନଙ୍କର ଡିଜାଇନ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆଉ ଚାଲୁନ୍, ଆଉ କାଣା କାଣା ହଉଛି ଆଗକେ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗବା। ଦେଖୁନ୍, ଏଇଟା ଗୋଟେ ତାଙ୍କର ମାନେ ହାତେ କାଟବା ଟାଇଲ୍ସ ମେସିନ୍ ଗୋଟେ। ନାଇଁ ତ ଲାଇଟ୍ ବହୁତ ଡିଷ୍ଟର୍ବ ହଉଛେ, ନାଇଁ ତ 3 ଦିନର କାମ ଥିଲା, 5 ଦିନ ହେଇଗଲାନ ଅଲରେଡ଼ି ଲାଇଟ୍ ଲାଗି ବୋଲିକିନା। ତ ଆଜି ହାତେ କାଟବା ମେସିନ୍, ମାନେ ବିନା ଲାଇଟ୍ର ମେସିନ୍ ବି ଆନିକିନା ଆସିଲେ ଆଉ କଲେ। ତ ଏଇଟା ଆମେ ବାହାରି ଗଲୁ ବାପା ଆଉ ମୁଇଁ। ଦେଖୁନ୍, ଇଭିନିଂର କିଛି ଆପଣମାନଙ୍କୁ ମୁଇଁ ଭିଉ ଦେଖଉଛେ। ତ କେନ୍ତା ଲାଗୁଛେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ।
ଧଲାଟା।
ତ ଫାଷ୍ଟ ତ ଯିମୁ ଆମେ ଟେଲର ଦୋକାନ, ତ ସେନୁ ମୋର ଲେହେଙ୍ଗା ନେଇଯିମା ଆଉ ତାପରେ ବାକି ଦୋକାନ ମାନେ ଯିମା। ତ ଟେଲର ଦୋକାନରେ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ଆଗକେ ବାକି ଦୋକାନରେ ଟିକେ ଟିକେ ବନେଇଛେ, ତ ସେଟା ଆପଣଙ୍କ ସାଙ୍ଗେ ଟିକେ ଟିକେ ସେୟାର କରମି। ଆଉ ଟେଲର କାମ ଫିର୍ ବି କିଛି ରହି ଯାଇଛି। ଏଇ ବ୍ଲଗ୍ଟା ଆପଣମାନଙ୍କ ପାଖକେ ଯିବା ଲାଗି ତ ଲେଟ୍ ହେବା, କାହିଁକି ଆଜି ମୋତେ ଟିକେ ଟାଇମ୍ ନାଇଁ ମିଳିଲା ଭଏସ୍ ଓଭର୍ କରବା ଲାଗି। ତ ଏଇଟା ହେଉଛି 3 ତାରିଖର ବ୍ଲଗ୍, ଯେନ୍ଟାକି ଆପଣଙ୍କର ନିକେ ଯିବା 6 ତାରିଖ ଆଡ଼େ। ମାନେ ମୁଇଁ ଆଜି ହେଉଛି 5 ତାରିଖ, ଯେନ୍ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେ। ଆଉ 4 ତାରିଖ ମାନେ ବିଲକୁଲ ବି ଟାଇମ୍ ନାଇଁ ଥାଏ। ଆଉ ମାନେ ଟାଇମ୍ ଥିଲେ ବି ନା ମୋତେ ଟିକେ ବି ଭଲ ନାଇଁ ଲାଗୁଥାଏ, ତ ମୁଇଁ ଭିଡ଼ିଓ ବି କିଛି ନାଇଁ ବନେଇ କି ଭିଡ଼ିଓ ପୋଷ୍ଟ ବି ନାଇଁ କରି। ଆଉ ମୋତେ ସେଦିନ ତ ବିଲକୁଲ ବି ଟାଇମ୍ ନାଇଁ ହେଲା 3 ତାରିଖ ଦିନ ଯେ ମୁଇଁ ଭିଡ଼ିଓ ମାନେ ପୋଷ୍ଟ କରିବି ବୋଲିକିନା। ତ ରାତିରେ ଏଡ଼ିଟ୍ କରିକିନା ପୋଷ୍ଟ କରିଥିଲେ ହେଇଥିତା, ଲେକିନ୍ ଟାଇମ୍ ନାଇଁ ହେବାର ସବୁ କିଛି କାମ ଧାମ ଭିତରେ। ତ ଏଇଟା ଦେଖ, ଏଇଟା ଆମେ ପହଞ୍ଚିଗଲୁ ବ୍ୟାନର ଦୋକାନ। ଟେଲର ଦୋକାନରୁ ଆସିକିନା ଏଇଟା ଆମେ ବ୍ୟାନର ଲାଗି ଅର୍ଡ଼ର ଦଉଛୁ। ତିନିଟା ବ୍ୟାନର ଲାଗି ଅର୍ଡ଼ର ଦିଆହେଇଛି ଏନୁ। ଫଟୋ ମାନେ ସବୁ ସେଣ୍ଡ କରିଦେଇଛେ, କେନ୍ଟା କେତେ ସାଇଜ୍ର ହେବା କାଣା ସବୁ ଲେଖୁଛନ୍ ଆଉ କେନ୍ଥିରେ କାଣା ଲେଖା ହେବା ସେଟା ବି ସବୁ କହିଦେଇଛେ। ତ ବ୍ୟାନର କାଲି ଇଭିନିଂ ତକ୍ ମିଳିଯିବ କହୁଛନ୍, ତ ଆମେ ଯେବେ ନେମା। ଆଉ କାଲି ଇଭିନିଂ ତକ୍, ମାନେ 3 ତାରିଖ ଇଭିନିଂରେ ମିଳିଯିବାର କଥା, ଲେକିନ୍ ବାପା ଆଣି ନେଇ ଯାଇ। ତ ଆଜି 5 ତାରିଖ, ଆଜି ମେ ବି ଆନିକିନା ଆସିପାରନ୍ କି କାଲି ବି ଆସିପାରନ୍, କହି ନାଇଁ ହୁଏ।
ତ ତାପରେ ଟେଲର ଦୋକାନରେ ବି କାମ ଅଛି, ଆଉ ମାନେ 10 ମିନିଟ୍ର କାମ ଏ। ଝୁମକା ନାଇଁ ଲଗେଇ ମୁଇଁ ଯେନ୍ଟା କହିଥିଲି, ଆଉ ଲେସ୍ ନାଇଁ ମିଲି ହାତେ ଲଗାବାରଟା, ତ ସିନାପାଲିରେ ବିଲକୁଲ ନାଇଁ ମିଳିଲା। ତ ମୁଇଁ ସମ୍ବଲପୁରରୁ ଅର୍ଡ଼ର ଦେଇଛେ, ମାନେ କାକି ନେଇକିନା ଆସିବେ। ତ ଆସିଲେ ସେଟା ବାପା ନେଇକିନା ଫେର୍ ଲଗେଇଦେବେ 6 ତାରିଖ ଦିନ। ଆଉ ଏଇଟା କପଡ଼ା ଦୋକାନ ପଡ଼ିଲେ ଏନୁ ଆମର କିଛି କିଛି କପଡ଼ା ଫେର୍ ବାକି ରହିଯାଇଥିଲା ନେବାର, ସେମାନଙ୍କୁ ଦେବାର୍ ଲାଗି, ତ ସେଟା ଆନି ଆସିଛୁ ଆମେ। ଟି ସାର୍ଟ ମାନେ ସବୁ ନେବାର ଥିଲା। ତ ଆପଣମାନଙ୍କୁ ବହୁତ ସାରା ସାଉଣ୍ଡ ବି ଶୁଭୁଥିବା, ତ ସେଥିର୍ଲାଗି ସରି, ଟିକେ ଇଗ୍ନୋର କରିବେ, କାହିଁକି କାମ ଧାମ ସବୁ ଚାଲିଛି କିନି, ତ ସେଥିର୍ଲାଗି ଟିକେ ସାଉଣ୍ଡ ହଉଛେ। ତ ଇନ ଦେଖୁନ୍, ଆସିକିନା ଆମେ ଏଇଟା ଟି ସାର୍ଟ ମାନେ ସବୁ ଦେଖୁଛୁ। ଆଉ ସେମାନଙ୍କୁ ତ ମୁଇଁ ସେମାନଙ୍କୁ ମାଗିଥିଲି ସାଇଜ୍ ସମସ୍ତଙ୍କର ଛୁଆମାନଙ୍କର, ଲେକିନ୍ ସେମାନେ ମୋତେ ସାଇଜ୍ ନେଇ ଦେଇକିନା ଏଜ୍ ଦେଇଛନ୍। ତ ଏଜ୍ ହିସାବରେ ନଉଛୁ, କାହାକେ ଛୋଟ ହେବା ବଡ଼ ହେବା କିଛି କହି ନେବେ, ତ ଆମେ ତ ସମସ୍ତଙ୍କୁ ଦେଖିବି ନାଇଁ ନା, ତ ସେଇ ହିସାବରେ ନଉଛୁ ଆଉ ଏଜ୍ ହିସାବରେ। ତ ଏଇନ ଫେର୍ ଆସିକିନା ଆମେ କେକ୍ର ଅର୍ଡ଼ର ଦେଇଦେଲୁ। ଏଇଟା କେକ୍ ଲାଗି ଅର୍ଡ଼ର ଦେବାର୍ ଲାଗି ଆସିଛୁ ଆମେ। ଆଉ କେକ୍ର ଡିଜାଇନଟେ ମୁଇଁ ଦେଇଛେ, ଆଉ 2-4 କେଜି ଭିତରେ କେକ୍ଟା ବନବା, ଆଉ ତିନିଟା ଫ୍ଲେଭରର ରହିବା। ତ ସବୁ ଅର୍ଡ଼ର ଦିଆହେଇଛି, ତ ଏଇଟା ବି ଆସିଯିବା। ତ ସେନ ଲେଡ଼ିଜ୍ଟେ ଥିଲେ, ତ ମୁଇଁ ଏଇଟା ଯାଇକିନା କଥା ହଉଛେ ତାଙ୍କ ସାଙ୍ଗେ, ତାଙ୍କୁ ଡିଜାଇନ୍ ବି କାଢ଼ିକିନା ମୁଇଁ ଦେଇ ଦେଇଛେ। ତ ଚାଲୁନ୍ କଥା ହବା। ତାପରେ ଏଇଟା ଦେଖୁନ୍, ଆମେ ଆସିଗଲୁ ଫ୍ୟାନ୍ସି ଷ୍ଟୋର୍। ଯେତେ ବି ମାନେ ତାଙ୍କର ଲାଗି ଫ୍ୟାନ୍ସି ଆଇଟମ୍ କହିଥିଲା, କସ୍ମେଟିକ୍ସ ଆଇଟମ୍ ଯାହା ବି ନେବାର ଥିଲା ସବୁ ଏଇଟା ମୁଇଁ ନେଇଯାଇଛେ। ଟ୍ରିମର୍, ମିରର୍, ତାପରେ କ୍ରିମ୍, ତେଲ, ସାବୁନ, ସାମ୍ପୁ, ଯାହା ଯାହା ସବୁ ଦାଦା ଲିଷ୍ଟ କରିଥିଲା, ତ ସବୁ ଏଇଟା ନେଇ ଆସିଥିଲି। ତ ଏଇନ ଏ କାମକୁ 9 ବାଜିଗଲା, ଆହୁରି ବହୁତଟେ କାମ ବାକି ରହିଯାଇଛି, ଯେନ୍ଟାକି ଧୀରେ ଧୀରେ ହେବା। ଆଉ 2 ଦିନ ବାକି ରହିଲା। ତ ଦେଖୁ କାଣା ହଉଛି ଯେ ଫେର୍ ଆଗକେ ନୂଆ ନୂଆ ବ୍ଲଗ୍ ନେଇକିନା ଆସିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲିବେ। ज़्यादा से ज़्यादा ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କୁ ବ୍ଲଗ୍ ମାନେ କେନ୍ତା ଲାଗୁଛେ ଯେ। ଆଉ ଯିଏ ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇନା ରହିଲି, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Bye bye friends, good night all of you, bye bye.